ଦିଲ୍ଲୀରୁ ଝଟକା ପାଇବା ପରେ କୋଉଠି ଅଛନ୍ତି କେଜ୍ରିୱାଲ? କଣ ରହିଛି ବର୍ତ୍ତମାନ ଆପ୍‌ର ମାଷ୍ଟର ପ୍ଲାନ୍? ସବୁଠୁ ବଡ଼ ପ୍ରଶ୍ନ ଏବେ ବର୍ତ୍ତମାନ ଘୁରି ବୁଲୁଛି ଯେ ଅରବିନ୍ଦ କେଜ୍ରିୱାଲ କୋଉଠି ଅଛନ୍ତି। ତାଙ୍କୁ ଶେଷ ଥର ପାଇଁ ଆପ୍ ବିଧାୟକ ଦଳ ବୈଠକରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ଆତିଶୀଙ୍କୁ ବିରୋଧୀ ଦଳ ନେତା ଭାବରେ ଘୋଷଣା କରାଯାଇଥିଲା। ହେଲେ ତା ପରଠୁ ଅରବିନ୍ଦ କେଜ୍ରିୱାଲକୁ ଦେଖିବାକୁ ହିଁ ମିଳୁନି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଅରବିନ୍ଦ କେଜ୍ରିୱାଲ ଏବଂ ତାଙ୍କ ରାଜନୈତିକ ଦଳ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା ଲାଗିଛି, କାହିଁକି ନା ଏକ ଦଶନ୍ଧି ଧରି ରାଜଧାନୀ ଦିଲ୍ଲୀରେ ଶାସନ କରିବା ଗୋଟେ ଛୋଟ କଥା ନୁହଁ। ହେଲେ ଶାସନ କରିବା ପରେ କେଜ୍ରିୱାଲଙ୍କ ଦଳ ନିର୍ବାଚନରେ ବିଜେପିଠୁ ଏଠି ଅତି ଶୋଚନୀୟ ଭାବରେ ହାରିଯାଇଛି। ଦଳରେ 22 ଜଣ ବିଧାୟକ ବିରୋଧୀ ଦଳ ଭାବରେ ଦିଲ୍ଲୀ ବିଧାନସଭାରେ ପହଞ୍ଚିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ ଏବେ ବିରୋଧୀ ଦଳ ନେତା ଅଛନ୍ତି। ତେବେ ବିଧାନସଭା ନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲ ନିଜ ଆସନ ବଞ୍ଚାଇ ପାରିନଥିଲେ। ତେବେ ସମାନ ଘଟଣା ମଧ୍ୟ ତାଙ୍କ ବନ୍ଧୁ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସିସୋଦିଆ, ତାଙ୍କ ସହିତ ବି ସେମ୍ ଘଟଣା ଦେଖିବାକୁ ମିଳିଛି ଏଠି। ତେବେ ଦିଲ୍ଲୀରେ ଶୋଚନୀୟ ପରାଜୟ ପରେ ଅରବିନ୍ଦ କେଜ୍ରିୱାଲକୁ କୌଣସି ସାର୍ବଜନୀନ କାର୍ଯ୍ୟକ୍ରମରେ ଆଉ ଦେଖିବାକୁ ମିଳୁନି। ଏକଦମ ପୁରା ଏକୁଟିଆ ହେଇକି ସେ ଅଛନ୍ତି। ତେବେ ତାଙ୍କ ଅନୁପସ୍ଥିତ ଜନସାଧାରଣଙ୍କ ମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ସହିତ କେଜ୍ରିୱାଲ ରାଜ୍ୟସଭା ସିଟ୍ ନେଇପାରନ୍ତି ବୋଲି ମଧ୍ୟ ଗୋଟେ ପଟେ ଚର୍ଚ୍ଚା ଜୋର ଧରିଛି। ତେବେ ଦଳ ଘୋଷଣା କରିଛି ଯେ ପଞ୍ଜାବର ରାଜ୍ୟସଭା ସାଂସଦ ସଞ୍ଜୀବ ଅରୋରା ଲୁଧିଆନା ପଶ୍ଚିମରୁ ବିଧାନସଭା ଉପନିର୍ବାଚନ ଲଢ଼ିବେ। ଏହାପରେ ଉଭୟ କଂଗ୍ରେସ ଏବଂ ବିଜେପି ଦାବି କରୁଛି ଯେ ବିଧାନସଭା ପାଇଁ ଅରୋରାଙ୍କୁ ପ୍ରାର୍ଥିତ୍ୱ କେଜ୍ରିୱାଲଙ୍କ ରାଜ୍ୟସଭା ଆସନ ପାଇଁ ବାଟ ବି ସଫା କରିଥିଲା। ତେବେ ଆପ୍ ତୁରନ୍ତ ଏକ ବୟାନ ଦେଇ ଏ ସବୁକୁ ଖଣ୍ଡନ କରିଛି, କିନ୍ତୁ ଏହା ମଧ୍ୟ ପ୍ରଶ୍ନ ଉଠାଇଛି ଯେ ଯଦି ଅରୋରା ଆଗାମୀ ଉପନିର୍ବାଚନରେ ବିଜୟୀ ହୁଅନ୍ତି, ତେବେ ପଞ୍ଜାବରୁ ଆପ୍ର ନୂଆ ଚେହେରା କିଏ ହେବ ଯିଏକି ରାଜ୍ୟସଭା ଯିବ? ତେବେ ଅନ୍ୟପଟେ ଯଦି ଦେଖିବା, କେଜ୍ରିୱାଲ କୋଉଠି ନିଖୋଜ ଅଛନ୍ତି, ସେ ଚର୍ଚ୍ଚା ମଧ୍ୟ ଜାତୀୟ ରାଜନୀତିରେ ବେଶ ଚର୍ଚ୍ଚିତ ରହିଛି, ବେଶ ସରଗରମ ରହିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ଏବେ ବି ଘୁରି ବୁଲୁଛି ଯେ ଅରବିନ୍ଦ କେଜ୍ରିୱାଲ କେଉଁଠି ଅଛନ୍ତି। ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା ଆପ୍ର ବିଧାୟକ ଦଳ ଯେଉଁ ବୈଠକ ହୋଇଥିଲା, ତାକୁ ସେଇଠି ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା କି ଯେଉଁଠାରେ ଆତିଶୀଙ୍କୁ ବିରୋଧୀ ଦଳ ନେତା ଭାବରେ ଘୋଷଣା କରାଯାଇଥିଲା। ତେବେ ଦଳର ଏକ ସୂତ୍ରରୁ ଯାହା ଜଣାପଡ଼ିଛି, କେଜ୍ରିୱାଲ ବର୍ତ୍ତମାନ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବରେ ଏକ ରଣନୀତି ପ୍ରସ୍ତୁତ କରୁଛନ୍ତି। କିଭଳି ଭାବରେ ସେ ଜିତିବେ, କିଭଳି ଭାବରେ ୱିନ୍ କରିବେ, ସେ ନେଇ ଏକଦମ ଗୋଟେ ଖସଡ଼ା ସେ ପ୍ରସ୍ତୁତ କରୁଛନ୍ତି ବୋଲି ଏଠି କୁହାଯାଇପାରିବ। ଯେଉଁଠାରେ ତାଙ୍କ ଦଳର ମୂଳଦୁଆ ମଜବୁତ ରହିଛି, ସତ୍ତାରେ ବଞ୍ଚି ରହିବା ପାଇଁ ବର୍ତ୍ତମାନ ପଞ୍ଜାବ ଏକମାତ୍ର ରାଜ୍ୟ ଏବେ ଆପ୍ ପାଇଁ ପଞ୍ଜାବ ଏକମାତ୍ର ଏବେ ସାହାରା ବୋଲି କୁହାଯାଇପାରିବ। ତେବେ ଆମ୍ ଆଦମୀ ପାର୍ଟି ଆଗାମୀ ବିହାର ବିଧାନସଭା ନିର୍ବାଚନ ଉପରେ ଫୋକସ୍ କରୁଛି। ଯଦି ଦେଖିବା, ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ଫୋକସ୍ ଲୁଧିଆନା ପଶ୍ଚିମ ବିଧାନସଭା ଉପନିର୍ବାଚନ ଜିତିବା ଏବଂ ପରେ 2027ରେ ହେବାକୁ ଥିବା ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ଉପରେ ରହିଛି। ତେବେ ପଞ୍ଜାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଦଳୀୟ ନେତାମାନଙ୍କ ସହିତ ନିୟମିତ ବୈଠକ କରୁଛନ୍ତି କେଜ୍ରିୱାଲ। ତେବେ ଆଉ ମଧ୍ୟ ଯାହା ସୂଚନା ରହିଛି, ଅରବିନ୍ଦ କେଜ୍ରିୱାଲ ରାଜ୍ୟ ତୃଣମୂଳ ସ୍ତରର କର୍ମୀଙ୍କଠୁ ମତାମତ ମଧ୍ୟ ନେଉଛନ୍ତି, କିଭଳି ଭାବରେ ଆଗକୁ ଯେଉଁ ନିର୍ବାଚନ ଆସୁଛି, କିଭଳି ଭାବରେ ସଠିକ ଭାବରେ ସବୁ ଜିନିଷ ହେବ, କିଭଳି ଭାବରେ ରଣନୀତି କରାଯିବ, ସେ ନେଇ ଗୋଟେ ସେ ଖସଡ଼ା ମଧ୍ୟ ପ୍ରସ୍ତୁତ କରୁଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି।